ଗଣକବି ବୈଷ୍ଣବ ପାଣି ଥିଲେ ସାହିତ୍ୟ ଜଗତର କାଳଜୟୀ ସ୍ରଷ୍ଟା। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ କୁଆଁପାଳ ବଜାରଠାରେ ଜଳସରପୁର ଶ୍ରୀକୃଷ୍ଣପୁର ଉନ୍ନୟନ ପରିଷଦ ପକ୍ଷରୁ ଗଣକବି ବୈଷ୍ଣବ ପାଣିଙ୍କ ଜୟନ୍ତୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଉତ୍କଳ ଗଣକବି ବୈଷ୍ଣବ ପାଣି ସ୍ମୃତି ସଂସଦର ଉପସଭାପତି ଡକ୍ଟର କାର୍ତ୍ତିକ ଚନ୍ଦ୍ର ବରାଳଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଜୟନ୍ତୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଚିରସନ୍ଧାନ ସମ୍ପାଦକ ପାର୍ଥସାରଥୀ ଅଜୟ ବାରିକ ଯୋଗଦେଇ ଗଣକବି ବୈଷ୍ଣବ ପାଣି ଥିଲେ ସାହିତ୍ୟ ଜଗତର କାଳଜୟୀ ସ୍ରଷ୍ଟା ବୋଲି ମତବ୍ୟକ୍ତ କରିଛନ୍ତି। ସମ୍ମାନିତ ଅତିଥି ଭାବେ ବିଶିଷ୍ଟ ସାହିତ୍ୟିକ ଉମେଶ ଚନ୍ଦ୍ର ଜେନା, ବିଶିଷ୍ଟ ସୁସାହିତ୍ୟିକ ବିଜୟାନନ୍ଦ ସିଂହ, ମାସୁଦ ଅଲ୍ଲୀ, ମୁଖ୍ୟ ବକ୍ତା ଭାବେ ଡକ୍ଟର ରାଜକିଶୋର ପାଢ଼ୀ, ସମ୍ମାନିତ ବକ୍ତା ସଂସଦର ସମ୍ପାଦକ ଆଇନଜୀବୀ ଦୀପକ କୁମାର ମହାନ୍ତି, ମାହାଙ୍ଗା ନିଶ୍ଚିନ୍ତ କୋଇଲି ଉନ୍ନୟନ ସାମୁଖ୍ୟ ପୂର୍ବତନ ପିସିସି ସମ୍ପାଦକ ପ୍ରଦୀପ୍ତ ଦାସ ପ୍ରମୁଖ ଯୋଗଦେଇ କବିଙ୍କ ଆଦର୍ଶ ଜୀବନ ଉପରେ ଆଲୋଚନା କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ସଂଗ୍ରାମ ସାମଲ, ଅରୂପ ବିଶ୍ୱାଳ, ମନ୍ମଥ ଖଟୁଆ, ପୂର୍ଣ୍ଣଚନ୍ଦ୍ର ସେଠୀ, ସୁକାନ୍ତ ନନ୍ଦ, ପ୍ରଭାତ କର ପ୍ରମୁଖ ଯୋଗ ଦେଇଛନ୍ତି। ମାହାଙ୍ଗାରୁ ରମେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।
ଅଜୟ ବାରିକ ମହୋଦୟ, ଅନ୍ୟତମ ବିଶିଷ୍ଟ ଅତିଥି, ଆଜିର ସମ୍ମାନିତ ଅତିଥି ଡକ୍ଟର ଉମେଶ ଚନ୍ଦ୍ର ଜେନା ମହୋଦୟ ଏବଂ ବିଶେଷ ଭାବରେ ଯେ ଆମ ପାଖରେ ଅଛନ୍ତି ଆଜିର ମୁଖ୍ୟ ବକ୍ତା ଭାବରେ ଡକ୍ଟର ରାଜକିଶୋର ପାଢ଼ୀ ମହୋଦୟ ଏବଂ ଏ ଅଭ୍ୟର୍ଥନା କମିଟିର।